ଓଡ଼ିଶାଥି 24 ବଛର ଧରି ଚାଲିଥିବା ବିଜେଡି ରାଜକେ ଖତମ କରି ବିଜେପିର ସରକାର ଥାପନ ଆର୍ ବିଜେପି ସରକାରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ବାଦ ଶ୍ରୀ ମୋହନ ଚରଣ ମାଝୀ ପହଲା କରି ବରଗଡ଼ ମାଟିଥି ପାଦ ଥାପିଥିବାନୁ ଅଞ୍ଚଳ ଲାଗି ଇଟା ଗୌରବର ବିଷୟ ଆଏ ବୋଲି ପଶ୍ଚିମ ଓଡ଼ିଶାକେ ନେଇକରି ଅଲଗ କୋଶଲ ରାଏଜ ଦାବି କରୁଥିବା ଯୁବାମାନଙ୍କର ସଂଗଠନ କୋଶଲ ସେନା କହିଛେ। ଗଲାକାଲି ବରଗଡ଼ନେ ଅଞ୍ଚଳର ସମସ୍ୟାମାନଙ୍କୁ ସମାଧାନ କରବାର୍ ଲାଗି ସଂଗଠନର ଯୁବ ନେତା ରୋହନ ପ୍ରଧାନ, ଅବିନାଶ ବିଶି, ଠାକୁର ବିଶ୍ୱାଳ, ରାକେଶ ବଢ଼େଇ, କୁଶ ସାହୁ, ଭୁଜ ସାହୁ ଆଦିକର ସଙ୍ଗେ ଶତାଧିକ କୋଶଲି ଭେଣିଆମାନେ ବରଗଡ଼ଠାନେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ, ଯେନ୍ଟାକି ହଜାର ହଜାର ଲୋକମାନଙ୍କର ଭିଡ଼ ଭିତରେ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗ୍ରହଣ କରିଥିଲେ। ଦାବିପତ୍ର ଥି କୋଶଲାଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଚାଷ ଆର୍ ଚାଷୀର ସମସ୍ୟା, ଶିକ୍ଷା ଆର୍ ସ୍ୱାସ୍ଥ୍ୟ କ୍ଷେତ୍ର ଥି ଅବହେଳା, ଶ୍ରମିକ ସମସ୍ୟା, କଳକାରଖାନା ଥି ସ୍ଥାନୀୟ ଲୋକମାନଙ୍କର ନିଯୁକ୍ତି, ନୂଆଖାଇ ଥି 3 ଦିନ ସରକାରୀ ଛୁଟି, ପ୍ରଦୂଷଣ, ସୁନ୍ଦରଗଡ଼ନେ ଏମ୍ସ ପ୍ରତିଷ୍ଠା, WODC ଅଫିସକେ କୋଶଲାଞ୍ଚଲନେ ଥାପନ, ଦାଦନ ସମସ୍ୟାର ସମାଧାନ, ପଶ୍ଚିମ ଓଡ଼ିଶାନେ ବନ୍ଦ ପଡ଼ିଥିବା କୃଷିଭିତ୍ତିକ ଶିଳ୍ପ, ଚିନି କାରଖାନା, ସୂତା କାରଖାନାମାନଙ୍କୁ ଫେରଘାଏ ଚାଲୁ କରବାର୍କେ ନେଇକରି 15 ଦଫା ଦାବି କରାହେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲା ବେଲକେ ସମଗ୍ର ଅଞ୍ଚଳ ଥି କୋଶଲ ଆର୍ ଜେ ଜେ କୋଶଲ ନାରା ଆର୍ ଅଲଗ କୋଶଲ ରାଇଜ ଆମର ଦାବି ନାରା ଥି ଦୁଲକି ଯାଇଥିଲା। ଖୁବ୍ ଭିଡ଼ ବି ଥିବାର ସତ୍ତ୍ୱେ ଭିଲ୍ ମୁଖ୍ୟମନ୍ତ୍ରୀ କୋଶଲ ସେନାର ମେମୋରାଣ୍ଡମକେ ଗ୍ରହଣ କରିଥିବାରନୁ ଆଉଛେ ଦିନମାନକେ ସେଗୁଡ଼ା ପୂରଣ କରବାର ଆଶା ରହିଛେ ବୋଲି କୋଶଲ ସେନାର ପ୍ରବକ୍ତା ଅଶୋକ ଛତର ଜନେଇଛନ୍।